ନବୀନଙ୍କ ପାଇଁ ବଡ଼ ଦାଣ୍ଡେ ଅଟକିଲା ନନ୍ଦିଘୋଷ ରଥ। ନବୀନ ଅସୁସ୍ଥ କାରଣରୁ ଅନୁପସ୍ଥିତ ଥିଲେ ରଥଯାତ୍ରାରେ। ନବୀନଙ୍କ ପାଇଁ ଘୁଞ୍ଚି ନଥିଲା ଜଗାର ରଥ ନନ୍ଦିଘୋଷ ରଥ। ନବୀନଙ୍କ ପାଇଁ ନନ୍ଦିଘୋଷ ରଥ ଅଟକି ରହିଲା। ନବୀନ ଅସୁସ୍ଥତା କାରଣରୁ ଏଥର ରଥଯାତ୍ରାରେ ଓଡ଼ିଶାରେ ନଥିଲେ ନବୀନ। ନବୀନ ମୁମ୍ବାଇରେ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ଆଉ ନବୀନ ଅନୁପସ୍ଥିତ ଥିବାରୁ ତାଙ୍କ ପାଇଁ ନନ୍ଦିଘୋଷ ରଥ ଅଟକି ରହିଥିଲା। ଦର୍ଶକ ବନ୍ଧୁ, ନବୀନଙ୍କୁ 4.5 କୋଟି ଓଡ଼ିଆ ଆଜି ବି ଭଲ ପାଆନ୍ତି। ନବୀନଙ୍କ ପାଇଁ ଓଡ଼ିଶାର ରୂପରେଖ ବଦଳି ଯାଇଛି। ସବୁବେଳେ ଓଡ଼ିଶାବାସୀଙ୍କ ବିକାଶର କଥା ଚିନ୍ତା କରୁଥିବା ନବୀନଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନବୀନ ଶୀଘ୍ର ସୁସ୍ଥ ହୋଇଥିଲେ। ତେବେ ଗତକାଲି ରଥଯାତ୍ରାରେ ଘଟିଥିଲା ଚମତ୍କାର। ବଡ଼ଦାଣ୍ଡେ ଅଟକି ରହିଥିଲା ନନ୍ଦିଘୋଷ ରଥ। ଭକ୍ତଙ୍କ ମନରେ ଭୟ ଛୁଇଁଥିଲା, କାହିଁକି ନା ଜଗା ରଥ ଗଡ଼ିବାକୁ ଅନୁମତି ଦେଉନାହିଁ, ତାକୁ ନେଇ ଚର୍ଚ୍ଚା ହୋଇଥିଲା। ହେଲେ ଶେଷରେ ଯେଉଁ ସତ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଥିଲା। ଆଜ୍ଞା ହଁ, ସେପଟେ ହସ୍ପିଟାଲ ବେଡ୍ରେ ରଥଯାତ୍ରା ଦେଖୁଥିଲେ ନବୀନ, ଆଉ ଏପଟେ ମହାପ୍ରଭୁ ଦୋହଲି ଦୋହଲି ଆସିଲେ ନନ୍ଦିଘୋଷ ରଥକୁ। ହେଲେ ଭକ୍ତ ଯେତେ ରଥ ଟାଣି ଆଗକୁ ନେବାକୁ ଚେଷ୍ଟା କରିଥିଲେ, ରଥ କିନ୍ତୁ ଘୁଞ୍ଚି ନଥିଲା ଆଗକୁ। ଆଉ ଶେଷରେ ବଡ଼ଦାଣ୍ଡେ ଅଟକି ରହିଥିଲା ନନ୍ଦିଘୋଷ ରଥ। ଏହାକୁ ଦେଖି ଭକ୍ତ ବିଚଳିତ ହେଉଥିବା ବେଳେ ଲୋକେ କହିଥିଲେ, ନବୀନଙ୍କ ପାଇଁ ବୋଧେ ନନ୍ଦିଘୋଷ ରଥ ଗଡୁନାହିଁ, କାରଣ ନବୀନ ଓଡ଼ିଶାର ବିକାଶ କରିଛନ୍ତି, ଓଡ଼ିଶା ପାଇଁ ନିସ୍ୱାର୍ଥପର ସେବା କରିଛନ୍ତି, ଯେଉଁଥିପାଇଁ ଜଗନ୍ନାଥଙ୍କର ଆଶୀର୍ବାଦ ନବୀନଙ୍କ ଉପରେ ରହିଛି। ସିଂହଦ୍ୱାର ସାମ୍ନାରୁ ଇଞ୍ଚେ ମଧ୍ୟ ଘୁଞ୍ଚି ନଥିଲା କାଳିଆର ନନ୍ଦିଘୋଷ ରଥ। ତେବେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବିଳମ୍ବରେ ଗଡ଼ିବା ନେଇ ଅନେକ ପ୍ରଶ୍ନ ଉଠିଥିଲା। ପରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ସହିତ ଆଲୋଚନା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଉ ବିଳମ୍ବ ହେବା ସତ୍ତ୍ୱେ ମଧ୍ୟ ଆଲୋଚନା ପରେ ସନ୍ଧ୍ୟା 7 ଘଟିକା 45 ମିନିଟ୍ରେ ଗଡ଼ିଲା ନନ୍ଦିଘୋଷ ରଥ। ହେଲେ ତାହା ମାତ୍ର ଅଳ୍ପ ବାଟ ପର୍ଯ୍ୟନ୍ତ। ରାତି ହୋଇଯାଇଥିବାରୁ ନନ୍ଦିଘୋଷ ରଥକୁ ଅଳ୍ପ ବାଟ ପର୍ଯ୍ୟନ୍ତ ଟଣାଯାଇ ଅଟକା ଯାଇଥିଲା। ତେଣୁ ଏବେ ବି ସିଂହଦ୍ୱାର ଆଗରେ ରହିଛି ନନ୍ଦିଘୋଷ ରଥ। ଆଉ ସେପଟେ ବଡ଼ଗଣ୍ଡିରେ ତାଳଧ୍ୱଜ ମରିଚିକୋଟରେ ଦର୍ପଦଳନ ରଥକୁ ରଖାଯାଇଥିଲା। ହେଲେ ଲୋକେ ଭାବିଥିଲେ ନବୀନଙ୍କ ଅନୁପସ୍ଥିତ ପାଇଁ ନନ୍ଦିଘୋଷ ରଥ ଅଟକି ରହିଥିଲା।